ଫ୍ରେଣ୍ଡସ୍, ରାଜ୍ୟ ସମବାୟ ବ୍ୟାଙ୍କ ନିଯୁକ୍ତିର ନୋଟିଫିକେସନ୍ ଆସିଛି, ଯାହା ପଦବୀ ରହିଛି ଜୁନିୟର ମ୍ୟାନେଜର। ତେବେ ଏଥିରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ସାଲାରୀ କେତେ ପାଇବେ, ନୋଟିଫିକେସନ୍ର ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି ନଅଟି। ଓକେ, ଇଏ କେଉଁଠି ରହିଛି ନା ଆପଣମାନଙ୍କର ଦ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼୍, ଅର୍ଥାତ୍ ରାଜ୍ୟ ସମବାୟ ବ୍ୟାଙ୍କରେ। ତେବେ ଟୋଟାଲି ଉପରେ ନଅଟି ପୋଷ୍ଟ ରହିଛି। ପୋଷ୍ଟ ନାଁ ଯାହା ରହିଛି ଜୁନିୟର ମ୍ୟାନେଜର। ଏଥିପାଇଁ ପୁରୁଷଙ୍କ ପାଇଁ ଟୋଟାଲି ଉପରେ ସାତଟି, ମହିଳାଙ୍କ ପାଇଁ ଦୁଇଟି ରହିଛି। କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଦେଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ ବ୍ୟାଙ୍କିଂ ମ୍ୟାନେଜମେଣ୍ଟରେ କରିଥିବା ଦରକାର। ତା ସହିତ ଆପଣଙ୍କର PGDCA certificate ରହିଥିବା ଦରକାର କିମ୍ବା ଆପଣଙ୍କର ଏ ଲେଭେଲ୍ ସାର୍ଟିଫିକେଟ୍ ହେଲେ ବି ଚଳିବ। ଏଜ୍ ଲିମିଟ୍ କେତେ ହେବା ଦରକାର? ଦେଖନ୍ତୁ, ଏଜ୍ ଲିମିଟ୍ 21ରୁ 32 ବର୍ଷ ହେଇଥିବା ଦରକାର। SC, ST, OBC ମାନଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ମଧ୍ୟ ରହିଛି। ସାଲାରୀ କେତେ ପାଇବେ? ଦେଖନ୍ତୁ, 8,040ରୁ 20,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ସ୍କେଲ୍ ରହିଛି। ଏବଂ ଆପଣମାନେ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ସିଧାସଳଖ www.odishascb.com ଏଇ ସାଇଟ୍କୁ ଯାଇକି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ସପୋର୍ଟେଡ଼ ଡକୁମେଣ୍ଟ ଆପଣ ସ୍କାନ୍ କରି ରଖିଥିବେ, ସେଠି ଅପଲୋଡ଼ କରିବେ। ଓକେ, ତାପରେ ବାକି ରହିଲା ଯେ ଆପଣମାନଙ୍କର ଏହା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଓକେ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏକ୍ଜାମିନେସନ୍ ହେବ। ଏକ୍ଜାମିନେସନ୍ ରହିଛି ଯେ ଅନଲାଇନ୍ ଟେଷ୍ଟ କରାଯିବ। ରିଜନିଂ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ 50 ମାର୍କ, 50ଟି କ୍ୱେଶ୍ଚିନ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 50 mark, 50 question. General and financial awareness 50 mark, 50 question. English language totally ଉପରେ 200 ମାର୍କ, 200ଟି କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମିନେସନ୍ ହେବ, ଯାହା 120 ମିନିଟ୍ ସମୟ ରହିଛି। ଏ ରହୁଛି ଅନଲାଇନ୍ ଟେଷ୍ଟ ହେବ। ଓକେ, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଭୁବନେଶ୍ୱର ପ୍ରାଇମେରୀଲି ରହିଛି ଏବଂ ଇ କଲ୍ ଲେଟରରେ ଆପଣମାନଙ୍କୁ ଜଣାଇଦେବେ ଯେ କେଉଁଠି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ହେବ। ଓକେ, ଦେନ୍ ନେକ୍ସଟ ଆପଣଙ୍କର ରହିବ ଏବଂ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର ପେନାଲ୍ଟି ମଧ୍ୟ ରହିଛି। ତାପରେ ରହିଛି ଭାଇବା ଭଏସ୍ ଟେଷ୍ଟ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍। ଆପଣଙ୍କର ଇଣ୍ଟରଭ୍ୟୁ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍, ବାସ୍ ଏତିକି ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇଭଳି ଆପଣମାନେ ଏଥିରେ ସିଲେକ୍ସନ୍ ପାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ଭଲ ଲାଗିଥିବ ବା ଆପଣମାନେ ସଠିକ୍ ଭାବେ ବୁଝିସାରିଥିବେ। ଯଦି କିଛି ବୁଝିବାର ଅଛି, ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଯେ କ'ଣ ଆକ୍ଚୁଆଲି ବୁଝିପାରିଲେ ନାହିଁ। ବାସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।